ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଲାମ୍ବେରି ଗାଁରେ ଗତ 11 ଦିନରେ ବିଭିନ୍ନ ରୋଗରେ ୫ ଜଣଙ୍କର ମୃତ୍ୟୁ ଅଭିଯୋଗ ଆସିଛି। ଆଉ ୟା ପରେ ଗାଁରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିମ୍ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ସେପରି ଗାଁରେ ସ୍ଥିତିର ଅନୁଧ୍ୟାନ ପରେ ପ୍ରଶାସନକୁ ଦାୟୀ କରିଛନ୍ତି ବିଷମକଟକ ବିଧାୟକ ନୀଳମାଧବ ହିକକା। ପିଇବା ପାଣିର ଘୋର ଅଭାବ ଯୋଗୁଁ ଲୋକେ ଝରଣାର ଦୂଷିତ ପାଣି ବ୍ୟବହାର କରୁଥିବା ସେ କହିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବା ନିମନ୍ତେ ସରକାରଙ୍କ ନିକଟରେ ସେ ଦାବି ରଖିଛନ୍ତି। ସେପଟେ ୫ ଜଣଙ୍କ ମଧ୍ୟରୁ ୨ ଜଣଙ୍କର ଝାଡ଼ା ବାନ୍ତିରେ ଆଉ ୩ ଜଣଙ୍କର ଅନ୍ୟ କାରଣରୁ ମୃତ୍ୟୁ ହୋଇଥିବା କହିଛନ୍ତି କଲ୍ୟାଣସିଂହପୁରର ଅତିରିକ୍ତ ଚିକିତ୍ସା ଅଧିକାରୀ। ଆପଣଙ୍କୁ ଆଉଥରେ କହି ରଖୁଛୁ, ତେବେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଲାମ୍ବେରି ଗାଁରେ ଗତ 11 ଦିନରେ ବିଭିନ୍ନ ରୋଗରେ ୫ ଜଣଙ୍କର ମୃତ୍ୟୁ ଅଭିଯୋଗ।
କଲ୍ୟାଣସିଂହପୁର ବ୍ଲକ ସେରିଗୁମା ଜିପି ଲାମ୍ବେରି ଗ୍ରାମରେ ମୁଁ ଗସ୍ତ କରିଥିଲି। ତ ଡକ୍ଟର ଯେଉଁ ଅବହେଳା କରୁଛନ୍ତି, ଆମ୍ବୁଲାନ୍ସ ପଠାଇ ପାରୁନାହାନ୍ତି, ଠିକ୍ରେ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ତେଣୁ ମୂଲ୍ୟବାନ ୫ଟି ଜୀବନ ପଳାଇ ଯାଇଛି ଆଉ 10 ଜଣ ଆକ୍ରାନ୍ତ।
ସେଠି ଟିମ୍ ରହୁଛି, 5ଟା ପର୍ଯ୍ୟନ୍ତ ରହୁଛି। ଯଦି କହିବେ ସେବା ପାଉନାହାନ୍ତି, ଆମେ କଣ କରିବୁ?
ଆଉ
ସମସ୍ତଙ୍କୁ ଦିଆହଉଛି, ଘର ଘର ବୁଲିକି ମେଡିସିନ ଦିଆହଉଛି। ସେମିତି ଯଦି ସେମାନେ କହିବେ, ଦି ଜଣଙ୍କର ଡାଇରିଆ ଡେଥ୍, ବାକି ଅଲଗା ଗୁଡା ଅଲଗା କଜ ସବୁ। ପାନୀୟ ଜଳ କହିବନି, ଡାଇରିଆ ସେମିତି କହିହବ କି? ଖାଲି ପାନୀୟ ଜଳ ହବ, ଅଲଗା କଜ ବି ଥାଇପାରେ।